ବିକାଶ ଧାରାରେ ଆମ ନିଆଳୀ ନିର୍ବାଚନ ମଣ୍ଡଳୀ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ବ୍ଲକ ସାଇଁସୋ ଗ୍ରାମ ପଞ୍ଚାୟତ ଏବଂ ହରିଅନ୍ତା ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା RD ରାସ୍ତାଠାରୁ ନୂଆ ଖଲର୍ତା ଭାୟା ପୁରୁଷୋତ୍ତମପୁର ଓ ପଣ୍ଡାଗାଡ଼ିଆଠାରୁ ଫୁଲର ରାସ୍ତାର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ନିଆଳୀ ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ଯୋଗଦେବା ସହିତ ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ପଦ୍ମିନୀ ପ୍ରଧାନ, ଜଗନ୍ନାଥ କୃଷକ ସେବା ସମବାୟ ସମିତିର ସଭାପତି ଓ ସଭାପତି ବିଜୁ ଜନତା ଦଳ ବାରଙ୍ଗ ବ୍ଲକ ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ପାତ୍ର, ସମିତି ସଭ୍ୟ ବୈକୁଣ୍ଠ ବେହେରା, ଲକ୍ଷ୍ମୀଧର ପ୍ରଧାନ, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରଦୀପ କୁମାର ଭୋଇ, ସାଇଁସୋ ଗ୍ରାମ ପଞ୍ଚାୟତ ସରପଞ୍ଚ ସରୋଜ ମହାପାତ୍ର, ବାରଙ୍ଗ ବ୍ଲକ ଯୁବ ଉପସଭାପତି ଶୋଭନ ମହାପାତ୍ର, କୁରାଙ୍ଗ ପ୍ରଧାନ ସମାଜ ସମୟ ବାପି ଭୋଇ, ବିଶ୍ୱଜିତ ଜେନା, ଗଗନ ଜେନା, ପୂର୍ବତନ ସରପଞ୍ଚ ସାଇଁସୋ ରମେଶ ବେହେରା, ସାଇଁସୋ ପଞ୍ଚାୟତର ବିଜେଡି ସଭାପତି ଫକୋ ଭାଇ, ରମେଶ ବେହେରା, ରଙ୍ଗ ବେହେରା, ଖାଲର୍ଦ ପଞ୍ଚାୟତର ସଞ୍ଜୟ ଜେନା, କର୍କୋରା ପଞ୍ଚାୟତର ଅଜୟ ବିଶ୍ୱାଳ, କମଳାକାନ୍ତ ରଥ, ପ୍ରାଣକୃଷ୍ଣ ଜେନା, କାଶୀନାଥ ଓଝା, ବିନୋଦ ବାରିକ, କିଶୋର ତ୍ରିପାଠୀ, ସଞ୍ଜୟ ଜେନା ଓ ବାରଙ୍ଗ ବ୍ଲକ ଛାତ୍ର ଜନତା ଦଳର ଉପସଭାପତି ଶୁଭ୍ରାଂଶୁ ପାତ୍ର ଓ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ମୁରବୀ, ପ୍ରତିନିଧି, ଗୁରୁଜନ, ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ତଥା କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତଙ୍କୁ ବିଧାୟକ ମହୋଦୟ ଆନ୍ତରିକ ଧନ୍ୟବାଦ ଜଣାଇବା ସହ ଅଞ୍ଚଳବାସୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବାରଙ୍ଗରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।